Guys, good morning, welcome to my new vlog. Finally ମୁଁ ଏବେ ସକାଳୁ ଉଠିକିରି ଆସିଯାଇଛି ଏବେ ବାରିଆଡ଼କୁ। ଆଉ ଦେଖିପାରୁଥିବେ ଗାଁର ନଜାରା ଏମିତି କିଛି ଅଛି। ଦେଖନ୍ତୁ କେମିତି ଚଢ଼େଇମାନେ ସବୁ କିଚିରିମିଚିରି ଶବ୍ଦ କରୁଛନ୍ତି। ଆଉ ଏମିତି ଅଛି ଆମ ଗାଁର ବାହାରର ନଜାରା। ଆଉ ବାହାରେ ଖାଲି କୁହୁଡ଼ା ହିଁ କୁହୁଡ଼ା ସକାଳୁ ହେଇଥିଲା। ଆଉ ଏବେ ଜଷ୍ଟ ଖରା ଜଷ୍ଟ ହାଲକା ହାଲକା ପଡ଼ିବା ଷ୍ଟାର୍ଟ ହେଲାଣି, ସୂର୍ଯ୍ୟ ଦେବତା ଉଇଁଆ ଷ୍ଟାର୍ଟ ହେଇଗଲେଣି। ସେଥିପାଇଁ ଆପଣମାନଙ୍କୁ ଟିକେ କ୍ଲିଅର୍ ଦେଖାଯାଉଥିବ, ନହେଲେ ସକାଳୁ କୁହୁଡ଼ା ମାନେ ପ୍ରଚୁର କୁହୁଡ଼ା ହିଁ କୁହୁଡ଼ା, ଚାରିପଟରେ ଖାଲି କୁହୁଡ଼ା। ଆଉ ସକାଳର ନଜାରା ଏମିତି କିଛି ଅଛି। ଆଉ ଏମିତି ଦେଖନ୍ତୁ, ଏଇ ଯେଉଁ ପଛ ଜାଗାଟା ଏଇଟା ଆମେ ସଫା କରିଥିଲୁ। ପଛଟା ଯେଉଁଟା କେତେ କ୍ଲିନ୍ ଦେଖାଯାଉଛି ଦେଖିପାରୁଥିବେ। ଅଳ୍ପ ହେଇଛି ଚଞ୍ଚା, ଆଉ ଅଳ୍ପ କିଛି ଅଛି, ସେ ହେଇଯିବ କମ୍ପ୍ଲିଟ୍। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା ଦେଖାଉଛି, ଦେଖନ୍ତୁ ସେଇ ଯେଉଁ ଜାଗାଟା, ସେଇଠି ଆମର ସବୁ ରୋଷେଇବାସ ହେବ। ଏଇଠି ଟେଣ୍ଟ ମରା ହେବ, ଆ ଭିତରେ ସେଇଠି ରୋଷେଇବାସ ହେବ। ମୁଁ ସେସବୁ କ୍ଲିନ୍ କରିଦେଇଛି, ସଫାସୁତୁରା କରିଦେଇଛି, ଆମର ସେଇଠି କାମ ହେବ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଫାଇନାଲି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଗୋଜା ଗୋଜା ଉଠେଇଲୁ? ସକାଳୁ ସକାଳୁ ବୋଉ ତାର ଉଠିକିରି ତାର ଫୁଲ ଧରିକି ତାର ପୂଜା କରିବା ପାଇଁ ବାହାରିଗଲାଣି। ଆଉ କେତେ ଫୁଲ ଗୁଡ଼ା ସକାଳୁ କୋଉଠି ଫୁଟିବ? ଆଉ ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ଦେଖନ୍ତୁ କେତେ ସାରା ଫୁଲ ସବୁ ଆମରି ବାଡ଼ିରେ ପଡ଼ୁଛି। ଗାଡ଼ିଟା ପୁରା ଅସନା ହେଇଗଲାଣି ପୁରା। ଏଟା କେତେବେଳେ ସଫାସଫି ହବ, ସଫାସଫି ଟିକେ ହେଇଯିବ। ପାଣିଟା ଆମର ବିଶେଷ ଟାଇମ୍ରେ ଆସୁନି, ସେଥିପାଇଁ ଧୁଆ ଧୁଇ ହେଇପାରୁନି। ଏମିତି କିଛି ରହିଲା। ଆଉ ଆମ ସାନ ଭାଇ ଆସିଛି, ମାଉସୀ ପୁଅ, ଉପରେ ଆମର ଶୋଇଛି, ଯାଇ ତାକୁ ଟିକେ ଡାକିଦେବା। ଚାଲନ୍ତୁ, ଆଉ କିଛି କାମ ଅଛି, ଡାକିଲେ କାମଟା କରିବା। ଫାଇନାଲ୍ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 10ଟା। ମୁଁ ଏବେ ସବୁ କାମ ଦାମ ସାରି ଆଉ ଗାଧେଇ ପାଧେଇକିରି ଏବେ ରେଡ଼ି ହେଇଯାଇଛି। ଆଉ ଏବେ ଯିବା ଖିଆପିଆ ସବୁ କରିଦେବା, ତାପରେ ଟିକେ ରେଷ୍ଟ କରିବା, ତାପରେ ପୁଣି ଦେଖା ହେବ ଆମକୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ପୁଣି 4ଟା ବେଳେ। ଆଉ 4ଟା ବେଳେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଦେଖିବାକୁ ପାଇବେ। ଆଉ ଆପଣମାନେ ତା ଭିତରେ ଦେଖିଦିଅନ୍ତୁ ମୁଁ କେତେ କ'ଣ କାମ କରି କ'ଣ ସବୁ କ୍ଲିନ୍ ହେଇଛି ଆଜି, ଆପଣମାନେ ଦେଖିଦିଅନ୍ତୁ। ଆଉ ଚାଲନ୍ତୁ ଏବେ ଯିବା। ଦେଖ କେତେ ଅଳିଆ ଥିଲା, ଏଗୁଡ଼ା ସବୁ ସଫା ହେଇଯାଇଛି। ଦେଖ ପୁରା କ୍ଲିନ୍ ପୁରା ବାଟ ଦେଖ ସେଠୁ। ଆଉ ଏତିକି ବାକି ଅଛି, ସଫା କରିଦେବା। ଦେଖ ପୁରା କେମିତି କ୍ଲିନ୍ ହେଇଯାଇଛି।
6.5 hours later.
Final ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 4ଟା। ଆଉ ମୁଁ ବାହାରିଲି ଟିକେ ବନ୍ଧୁ ଘର ଗୁଆ ଦେବା ପାଇଁ, ଭାଇ ବାହାଘରକୁ ବନ୍ଧୁବାନ୍ଧବ ଘରକୁ ଗୁଆ ଦେବା ପାଇଁ।
ଦିଟା। କାର୍ଡ଼ ଦେଇଦେବୁ।
ଆଉ ଚାଲନ୍ତୁ ଏବେ ବାହାରିବା। ମୁଁ ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି ବାହାରିକିରି।
କାର୍ଡ଼ ଦେଇଦେବୁ, ହାତରେ ଦେଇଯାଇଛି।
ଆଉ ମୋ ସାଙ୍ଗରେ ଯିବ ମୋ ସାନ ଭାଇ। ଚାଲନ୍ତୁ ଯିବା ଏବେ। ଆଉ କ'ଣ କହିବୁ କହିଲୁ ବୋଉ?
କହିବୁ ଆଗେ ଯିବୁ ତାଙ୍କ ଘରକୁ।
ହଁ।
ସେଠୁ ଦାଦାଙ୍କ ନାଁ କହିବୁ, ଦୁଶାସନ ରାଉତ ଘର କି? ସେ କହିଦେବେ, ଡାକ ନାଁ ଗୁଲାଣ୍ଡି କହିବୁ। ସେଠୁ ଘର ଭିତରକୁ ଯିବୁ, ନମସ୍କାର ହବୁ, ସେଠୁ ବସିବୁ।
ସେଇଟା ବି କହିବାକୁ ପଡ଼ିବ।
ହଁ, ବସିବା।
ହଁ,
ବସିକିରି ସେଠୁ କହିବୁ, ଜେଜେ ଆମେ ଆସିଥିଲୁ ଭାଇର ବାହାଘର। ସେ ପଚାରିବେ ତମେ କିଏ?
ହୁଁ।
ଆମେ କହିବୁ ଆମେ ଜରିଆ ବୋରେଇରୁ ଆସିଛୁ, ବାପାଙ୍କ ନାଁ କହିବୁ, ତାଙ୍କ ପୁଅ।
ମୋ ବାପା ଘର।
ହଁ।
ଭଗବାନ।
ବାପା ଶୁଣୁଛି, ବାପାଙ୍କ ତାଙ୍କ ନାଁ କହିବୁ ସେଠୁ। ଆଉ କହିବୁ ଭାଇର ବାହାଘର 3 ତାରିଖରେ, ଆଉ 6 ତାରିଖରେ ଭୋଜି। ଆଉ 3 ତାରିଖ ମୁଁ ତ ଏକୁଟିଆ, ଭାଇ ତ ନାହିଁ, ବାହାରେ ଅଛି, ଆଉ ଏକୁଟିଆ ଆଉ ଆସିପାରିବିନି। ଆଉ ତମେ ଯିବ, ବାହାଘର ଦିନ ଯିବ, ସାନକୁ ସାଙ୍ଗରେ ନେଇଯିବ, ମାଆକୁ ସାଙ୍ଗରେ ନେଇକି ଯିବ।
ମା ମୋର କ'ଣ ହେଉଛି?
ମା ଆମର ଦାଦା ହେବେ।
ମୋର କ'ଣ?
ମା।
ଆମର ଦାଦା।
ମୋର ଜେଜ ହେବେ।
ହଁ, ଜେଜ ମା।
ଗୁଲା ଜେଜ।
ହଁ।
ଆଚ୍ଛା, ହଉ।
ତମେ ସାଙ୍ଗରେ ନେଇଯିବ। ମୁଁ
ବାଟ ପାଇବିନି ଯଦି କକାକୁ ଫୋନ୍ କରିବି।
ବାଟ
ହେଇ ଗୁଆ ପକେଟ ପୁରା।
ଆମର ଗୁଆ ଏବେ ଆମେ ନେଇଗଲୁ ଗୁଆ। ରଖିଥା।
ଆଉ ତାଙ୍କ ଘରେ ବି
ମୁଁ କୋଉଠି ରଖିବି?
କାହା ଦି ଜଣ ଘରେ ଗୁଆ ଦିଆ?
ଦିଟା ଗୁଆ।
ଦିଟା ପକେଟ ପୁରା।
ତାଙ୍କ ଘରେ ବି ସେଇଆ କହିବୁ।
ତାଙ୍କର ସେ କାର୍ଡ଼ ନେବି?
ହଁ, ସେ ଜେଜେ।
କାର୍ଡ଼ ନେବି?
କାର୍ଡ଼ ଯିବନି।
କାର୍ଡ଼ ନାହିଁ।
ଆଉ ଦୁଇଟା କାର୍ଡ଼ ନେଇଯା, ତମ ନମ୍ବର ଦେଇଛୁ।
ନାଇଁ ରେ, ନାଁ ଲେଖା ହେଇଛି
ନାଁ ଲେଖା ହେଇଛି ସବୁ।
କାଇଁ ଦେଖିବା ଫାଙ୍କା କାର୍ଡ଼ କେତେ ଥିବ।
ଫାଙ୍କା କାର୍ଡ଼ ଗୋଟାଏ ଅଛି।
କାହା ଘରକୁ?
ବର୍ଷା ଆଉ ସବୁ କାର୍ଡ ନାଁ ଲେଖା ହେଇଥିବ, ଏଇ ସବୁ ଲେଖା ହେଇଯାଇଛି ପୁରା।
କ'ଣ କରିବା?
ସେମିତି।
ସେ ଖାଲି ଗୁଆ ଦିଆ ହବ ବା, ଆଉ କାର୍ଡ କଣ ଦରକାର?
ଆଚ୍ଛା, ଠିକ୍ ଅଛି, ହଉ ହଉ, ଚାଲ।
ଏ ସବୁ ନାଁ ଲେଖା ହେଇଛି।
ଫାଇନାଲ୍ ଚାଲନ୍ତୁ, ଏବେ ବାହାରିବା, ଯିବା। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ଯିବା, ବାହାରିବା। ଆଗକୁ କ'ଣ ହେଉଛି ଦେଖିବା ଆପଣମାନେ। ଆଉ ହଁ, ଗୁଆ ନେଲୁ।
ଗୁଆ ନେଲ?
ନେ ନେ।
ଫାଇନାଲ୍ ସାଙ୍ଗମାନେ, ଆମେ ଆସି ଏବେ ଘରେ ଜଷ୍ଟ ପହଞ୍ଚିଗଲୁ। ଆଉ ସେଠି କିଛି ଭିଡ଼ିଓ କରିପାରୁନି, ବନ୍ଧୁ ଘରେ କମ୍ଫର୍ଟେବୁଲ୍ ଲାଗିଲାନି, ସେଥିପାଇଁ ଆମେ ପଳେଇ ଆସିଲୁ। ପଳେଇ ଆସି ଏବେ ଘରେ ପହଞ୍ଚିଲୁ ଜଷ୍ଟ। ଦେଖିପାରୁଥିବେ, କପଡ଼ା ଖୋଲା ହେଇନି। ଯିବା, ପ୍ୟାଣ୍ଟ ସାର୍ଟ ଖୋଲିକି ଧୋଇ ଦେଇ ହେଇ ପୁଣି ଆପଣମାନଙ୍କ ସହିତ କଥା ହେଇ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ରୋଷେଇ କ'ଣ ହେବ?
ରୋଷେଇ ଭାତ, ଡାଲମା। ଏଟା କଣ ଭଜା?
ଭାତ ଡାଲମା ଏ ପରଟା କ'ଣ ଅଛି?
ଅଟା ନାହିଁ।
ଅଟା।
ଅଟା ଅଳ୍ପ ଅଛି।
ହଉ, ଆଉ ଚାଲ ସାଙ୍ଗମାନେ, ଏବେ ବହୁତ ରାତି ହେଇଗଲାଣି। ଆପଣମାନେ ତ ଦେଖିଲେ, ମୁଁ ଯାଇକିରି ବନ୍ଧୁ ଘରୁ ଗୁଆ ଦେଇକିରି ପଳେଇ ଆସିଥିଲି। ଆଉ ଏବେ ମୁଁ ବାହାରିଲି, ଯାଉଛି। ଆମ ଗାଁରେ ସରସ୍ୱତୀ ପୂଜା ହେଉଥିଲା, ତିନିଟା ଜାଗା ସରସ୍ୱତୀ ପୂଜା ହେଉଥିଲା, ସେ ଆଜି ଭସାଣି ହେବ। ଯାଉଛି ଟିକେ ଦେଖିବା ଡିଜେ। ଆଜି ପାଖ ଗାଁ ଆଉ ଆମ ଗାଁ ଡିଜେ ପୁରା ଟକରା ଟକରି ହେବେ। ଆପଣମାନେ ଦେଖିବାକୁ ପାଇବେ ବ୍ଲଗ୍ରେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ, ଏବେ ଯିବା ସେଠିକି, ଦେଖିବା କାହାର କେମିତି କ'ଣ ସାଉଣ୍ଡ ହେଉଛି, ଆପଣମାନେ ସବୁ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜି କିଏ ଜିତୁଛି, କିଏ ହାରୁଛି, ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ଏବେ ଯିବା, ଦେଖିକିରି ଆସିବା। ଆଉ ଆସିଲେ ଆପଣମାନଙ୍କୁ ରିଭ୍ୟୁ ଦେବି। ଫାଇନାଲ୍ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 10ଟା 11ଟା ହେଇଗଲାଣି। ଆଉ ଏବେ ବହୁତ ରାତି ବି ହେଇଗଲାଣି। ଏବେ ମୁଁ ମସ୍ତ ଖାଇ ପିଇକିରି ଆସିଗଲି। ଆପଣମାନେ ତ ଦେଖିଲେ କେମିତି କ'ଣ ଡିଜେ ସାଉଣ୍ଡ ହେଉଥିଲା। ଆଉ ଦୁଇଟା ପାଖାପାଖି ହେଇଗଲେ, ଆଗ ପଛ ହେଇଗଲେ ଡିଜେ, ତା ସାଉଣ୍ଡ ଇଏ କାଟୁଥାଏ, ଇଏ ତା ସାଉଣ୍ଡ କାଟୁଥାଏ। ଆପଣମାନେ ତ ଦେଖିଲେ, କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। କିଏ ଅଧିକା ସାଉଣ୍ଡ କରୁଥିଲା, ଏପଟ ନା ସେପଟ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ସକାଳରେ ନୂଆ ବ୍ଲଗ୍ ନେଇକି।